ବିଜୟ ମହାପାତ୍ର, ପୂର୍ବତନ ସରପଞ୍ଚ, ଜଗଦଲପୁର ଗ୍ରାମ ପଞ୍ଚାୟତ। 1100 ପରିବାର ବିଜୁ ସ୍ୱାସ୍ଥ୍ୟ କଲ୍ୟାଣ ଯୋଜନାରେ ଉପକୃତ ହେବେ। ମାନ୍ୟବର ମୁଖ୍ୟମନ୍ତ୍ରୀ ସେଥିପାଇଁ ପଞ୍ଚାୟତ ତରଫରୁ କୃତଜ୍ଞତା ଜ୍ଞାପନ ଜଣାଉଛି। ଯୋଜନାର ଅଧିକାରୀ ଦୀର୍ଘାୟୁ ହୁଅନ୍ତୁ, ଏଇଭଳି ଯୋଜନା ଦିଅନ୍ତୁ, ଲୋକମାନେ ଶାନ୍ତି ସୁଖରେ ରୁହନ୍ତୁ।
ଆଜି ଦ୍ୱିତୀୟ ପର୍ଯ୍ୟାୟ ବ୍ଲକରେ ଯେଉଁ ବିଜୁ ସ୍ୱାସ୍ଥ୍ୟ କଲ୍ୟାଣ ଯୋଜନା ବଣ୍ଟା ଚାଲିଛି, ଆଜି ଭଦ୍ରକ ବ୍ଲକରେ 7ଟି ପଞ୍ଚାୟତର ଆଜି କାର୍ଡ଼ ବଣ୍ଟନ ସରିଛି। ବର୍ତ୍ତମାନ ଆମେ ଜଗଦଲପୁରଠାରେ ଅଛୁ ଏବଂ ୟା ପୂର୍ବରୁ 18ଟି ପଞ୍ଚାୟତରେ କାର୍ଡ଼ ବଣ୍ଟା ସରିଥିଲା। ମ୍ୟୁନିସିପାଲିଟିରେ କାଲି ଚାଲିଥିଲା ଏବଂ ଆଉ 2-3 ଦିନ ଭିତରେ ସମ୍ପୂର୍ଣ୍ଣ ମ୍ୟୁନିସିପାଲିଟି ଏବଂ ବ୍ଲକର କାର୍ଡ଼ ବଣ୍ଟନ ସରିଯିବ।
ମୁଁ ମୁକୁନ୍ଦଦେବ ସାମଲ, ସରପଞ୍ଚ, ବହୁଦରଡା ଗ୍ରାମ ପଞ୍ଚାୟତ। ଦେଖନ୍ତୁ, ବିଜୁ ସ୍ୱାସ୍ଥ୍ୟ କଲ୍ୟାଣ ଯୋଜନା କାର୍ଡ଼ ମାନ୍ୟବର ମୁଖ୍ୟମନ୍ତ୍ରୀ ଯେତେବେଳେ ଲୋକମାନଙ୍କ ପାଇଁ ଲୋକାର୍ପଣ କଲେ, ସାଧାରଣ ଗରିବ ଖଟିକିଆ ମେହନତି ମଣିଷ ଆଜି ଚିକିତ୍ସାରୁ ବଞ୍ଚିତ ହେଉଥିଲେ। ସାଧାରଣ ଲୋକଟିଏ ବଡ଼ ବଡ଼ ମେଡ଼ିକାଲକୁ ଯିବା ପାଇଁ ତାକୁ କଷ୍ଟ ଲାଗୁଥିଲା ଏବଂ ତାଙ୍କର ପଇସା ନଥିଲା। ସେ କ'ଣ କରୁଥିଲା ନା ଜମି ବିକୁଥିଲା, ଗହଣା ବିକୁଥିଲା ଏବଂ ତା'ର ସାହୁକାର ପାଖରୁ ଉଧାର ଆଣୁଥିଲା। ସେ ଋଣ ଯନ୍ତାରେ ପଡ଼ୁଥିଲା। ବେଳେବେଳେ ୟାକୁ ଚିକିତ୍ସା ପାଇଁ ଲୋକମାନଙ୍କ ପାଖରେ ପହଞ୍ଚି ଲୋକଙ୍କୁ ସେବା ଦେଇପାରୁନଥିଲା। ସେ ତାର ସମ୍ପର୍କୀୟ ଲୋକ ମୃତ୍ୟୁମୁଖରେ ପଡ଼ୁଥିଲା। ଆଜି ଏକ ଯୁଗାନ୍ତକାରୀ ପଦକ୍ଷେପ ମାନ୍ୟବର ମୁଖ୍ୟମନ୍ତ୍ରୀ ନେଇଛନ୍ତି, ଯାହାଦ୍ୱାରା କୌଣସି ଲୋକ ମୃତ୍ୟୁମୁଖରେ ପଡ଼ିବନି। ସୁସ୍ଥ ଓଡ଼ିଶା ସୁଖୀ ଓଡ଼ିଶାର ଯେଉଁ ନାରା ସମସ୍ତ ଜନସାଧାରଣ ଏହାକୁ ଗ୍ରହଣ କରିଛନ୍ତି, ଲୋକମାନଙ୍କ ପାଖରେ ପହଞ୍ଚିଛି। ଅତ୍ୟନ୍ତ ଆନନ୍ଦର ସହିତ ଆପଣମାନେ ଦେଖିପାରୁଥିବେ, ଲୋକମାନେ ଉତ୍କଣ୍ଠାର ସହିତ ମାନ୍ୟବର ମୁଖ୍ୟମନ୍ତ୍ରୀଙ୍କ ଉଦ୍ଦେଶ୍ୟରେ 2 ମିନିଟ୍ ନୀରବ ପ୍ରାର୍ଥନା କଲେ। ମାନ୍ୟବର ମୁଖ୍ୟମନ୍ତ୍ରୀ ଏଇଭଳି ଭାବରେ ଦୀର୍ଘାୟୁ ହୁଅନ୍ତୁ ଏବଂ ଜଗନ୍ନାଥଙ୍କ ପାଖରେ ପ୍ରାର୍ଥନା କଲେ ମାନ୍ୟବର ମୁଖ୍ୟମନ୍ତ୍ରୀ ଗରିବ ଲୋକମାନଙ୍କର ଯେଉଁ ଜନକଲ୍ୟାଣମୂଳକ ଯୋଜନା ଏବଂ ଲୋକଙ୍କର ସେବା ଏଇଭଳି କରନ୍ତୁ। ଅହରହ ଲୋକଙ୍କ ପାଇଁ ଚିନ୍ତା କରୁଛନ୍ତି ମାନ୍ୟବର ମୁଖ୍ୟମନ୍ତ୍ରୀଙ୍କ ଆମେ ମଧ୍ୟ କାମନା କରୁଛନ୍ତି ଏଇଭଳିଆ ଦୀର୍ଘସ୍ଥାୟୀ ଦୀର୍ଘଜୀବୀ ହୁଅନ୍ତୁ ଏବଂ ଲୋକମାନଙ୍କ ସେବା କରନ୍ତୁ। ମୁଁ ବାରମ୍ବାର କହିଛି, ଆପଣମାନେ ପୂର୍ବରୁ ମଧ୍ୟ ଏଇ ବିଷୟରେ ପଚାରୁଛନ୍ତି, ଏହା ଏକ ଆଜିର ପ୍ଲାଟଫର୍ମ ନୁହେଁ। ଯଦି ଆପଣମାନେ ପଚାରୁଛନ୍ତି, ମୁଁ କହିବାକୁ ଚାହେଁ, ଯଦି ବହୁଦରଡା ପଞ୍ଚାୟତ ଦେଖିବେ, ଇଏ ହେଉଛି ଅଣକଂଗ୍ରେସର ଦୁର୍ଗ। ଇଏ ସ୍ୱର୍ଗତ ଅନନ୍ତ ପ୍ରସାଦ ନାୟକ, ସ୍ୱର୍ଗତ ବାସୁଦେବ ପଣ୍ଡା ଇଏ ଆମକୁ ଦାୟିତ୍ୱ ଦେଇଥିଲେ। କିଛି ଦିନ ମଧ୍ୟରେ ଆମ କତିରୁ ଇଏ ପଳେଇ ଯାଇଥିଲା। ଛାତ୍ର ଅବସ୍ଥାରୁ ରାଜନୀତିକୁ ଯେତେବେଳେ ଆସିଥିଲି, ସେ ମଧ୍ୟ ମୋତେ ବାଛିଥିଲେ ଏଠି ପ୍ରତିନିଧିତ୍ୱ କରିବା ପାଇଁ। ଦୀର୍ଘ ଦିନ ଭଲ ପାଇବା ଲୋକମାନଙ୍କ ପାଖରେ ଅଛି। ଇଏ ହେଉଛି ନୂତନତ୍ୱ ମୋ ପାଇଁ କିଛି ନୁହେଁ। ଆଜି ଆପଣମାନଙ୍କ ସମ୍ମୁଖରେ, ଲୋକଙ୍କ ସମ୍ମୁଖରେ ଗାଁବାସୀଙ୍କର ଆଶୀର୍ବାଦ ଭଲ ପାଇବା ଆଜି ପର୍ଯ୍ୟନ୍ତ ରହିଛି। ଏବଂ ମୁଁ ମଧ୍ୟ କହିଛି, ଯାହା ବିଜୁବାବୁ କହିଥିଲେ ତାଙ୍କୁ ଆଉ ଥରେ ଦୋହରାଇଥିଲି। ବିଜୁବାବୁ ସେତେବେଳେ କହିଥିଲେ ଯେ ପଞ୍ଚାୟତ ନିର୍ବାଚନ ଜଣେ ଭଲ ଲୋକକୁ ନିର୍ବାଚନ କରିବା ପାଇଁ ଗାଁ ଲୋକ ବାଛନ୍ତୁ। ଯଦି ମୁଁ ଲୋକମାନଙ୍କର ସେବା କରିଥିବି ମୋତେ ଲୋକ ବାଛିବେ, ମୁଁ ଯଦି ନ କରିଥିବି ମୋତେ ଲୋକ ବାଛିବେନି। ତେଣୁ ମୁଁ ଆପଣମାନଙ୍କ ଜରିଆରେ, ଆପଣଙ୍କ ଜରିଆରେ ମୁଁ ଜାଣିବାକୁ ଚାହେଁ, ଆପଣମାନେ ଏ ଯେଉଁ ପ୍ରଶ୍ନ ମୋତେ ପଚାରୁଛନ୍ତି, ସାଧାରଣ ଗରିବ ମେହନତି ମଣିଷ ଯେଉଁ ଗାଁରେ ଅଛନ୍ତି, ଖଟିକିଆ ଅଛନ୍ତି, ତାଙ୍କୁ ପଚାରିଲେ ମୁଁ ବରଂ ଖୁସି ହେବି, ସେମାନେ କାହାକୁ ଭୋଟ ଦେବେ ନ ଦେବେ। ଏଥିରେ ମୋର କିଛି ନୂତନତ୍ୱ ନାହିଁ କି ମୋର କୌଣସି ଦ୍ୱିଧା ମଧ୍ୟ ନାହିଁ।
Bureau report, AT news.